ରାଜ୍ୟରେ ମୋହନ ମାଝୀ ସରକାରଙ୍କୁ ପୁରିଲା 2 ବର୍ଷ। ଠିକ୍ 2 ବର୍ଷ ତଳେ ଆଜିର ଦିନରେ ରାଜ୍ୟରେ ବିଜେପି ସରକାର ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ମୋହନ ମାଝୀ। 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରି ନିଜର ଉପଲବ୍ଧି ବଖାଣିଛନ୍ତି ମୋହନ ମାଝୀ। ଗତ 2 ବର୍ଷ ମଧ୍ୟରେ 121ଟି ନୂଆ ଯୋଜନା ଆରମ୍ଭ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଆଗାମୀ ଦିନରେ ନୂଆ ଯୋଜନା ବିଷୟରେ ମଧ୍ୟ କହିଛନ୍ତି। ରାଜ୍ୟରେ ଶିକ୍ଷାକୁ ପ୍ରକୃତ ଅର୍ଥରେ ସାର୍ବଜନୀନ କରିବା ପାଇଁ କେଜିରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବାକୁ ଘୋଷଣା କରାଯାଇଛି। ଏହାଦ୍ୱାରା ବିଶେଷ ଭାବରେ ଆର୍ଥିକ ସ୍ତରରେ ପଛୁଆ ବର୍ଗ ଏବଂ ଛାତ୍ରୀମାନେ ସର୍ବାଧିକ ଉପକୃତ ହେବେ। ସେହିପରି ରାଜ୍ୟରେ ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏହି ନୂତନ ଯୋଜନା ଆରମ୍ଭ କରାଯାଇଛି। ଏହାଦ୍ୱାରା ଏନ୍ଏଫ୍ଏସ୍ଏ ଏବଂ ଏସ୍ଏଫ୍ଏସ୍ଏସ୍ର ପ୍ରତ୍ୟେକ ହିତାଧିକାରୀଙ୍କୁ ମାସିକ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ମିଳିବ, ଯାହାଫଳରେ ଏଣିକି ଜଣେ ହିତାଧିକାରୀ ମୋଟ 10 କିଲୋଗ୍ରାମ ମାଗଣା ଚାଉଳ ପାଇବେ। ଏହାଦ୍ୱାରା ରାଜ୍ୟର ପ୍ରାୟ 3.28 କୋଟି ଲକ୍ଷ ଉପକୃତ ହେବେ। ପାଖାପାଖି 80% ଜନସଂଖ୍ୟା ଯେଉଁମାନେ ଉପକୃତ ହେବେ। ମହିଳାମାନଙ୍କ ଆର୍ଥିକ ବିକାଶ ପାଇଁ ମଧ୍ୟ ପ୍ରଥମ କ୍ୟାବିନେଟ୍ରେ ମଞ୍ଜୁର ହୋଇଥିବା ସୁଭଦ୍ରା ଯୋଜନା ମାଧ୍ୟମରେ 2 ବର୍ଷରେ 20,600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ଦିଆଯାଇଛି। ଏହା ସହିତ 4 ଲକ୍ଷରୁ ଅଧିକ ଏସ୍ଏଚ୍ଜିଙ୍କୁ ବ୍ୟାଙ୍କ ଋଣ ଯୋଗାଇ ଦିଆଯାଇ 23,50,000 ଲକ୍ଷପତି ଦିଦି ସୃଷ୍ଟି କରାଯାଇଛି। ଚାଷୀଙ୍କୁ ଅନ୍ନଦାତାର ସମ୍ମାନ ଦେଇ ସମୃଦ୍ଧ ଓଡ଼ିଶା ନୀତି ଅଧୀନରେ ରେକର୍ଡ ସଂଖ୍ୟକ 18,83,000 ଚାଷୀଙ୍କଠାରୁ ଧାନ କ୍ରୟ କରାଯାଇଛି। କୃଷି ବିଦ୍ୟାନିଧି ଯୋଜନା ଏବଂ ପିଏସିଏସ୍ ଏଲ୍ଏମ୍ପିସିଏସ୍କୁ ୱାନ୍ ଷ୍ଟପ୍ ସପ୍ କେନ୍ଦ୍ରରେ ପରିଣତ କରି ଚାଷୀଙ୍କୁ ସଶକ୍ତ କରାଯାଉଛି। ରାଜ୍ୟର ସମସ୍ତ ଗ୍ରାମକୁ ବିଜୁଳି, ପିଇବା ପାଣି ଏବଂ ସବୁଦିନିଆ ସଡ଼କ ଭଳି ମୌଳିକ ସୁବିଧା ପହଞ୍ଚାଇବା ପାଇଁ ମିଶନ ପାୱାର ମଧ୍ୟ ଗଠନ କରାଯାଇଛି। 2027 ଶେଷ ସୁଦ୍ଧା ଏହି ମିଶନ ଜରିଆରେ ସବୁ ଗାଁକୁ 100% ବିକାଶ ସରବ୍ୟ କରାଯିବ। ଜାତୀୟ ଶିକ୍ଷା ନୀତି କାର୍ଯ୍ୟକାରୀ କରିବା ସହିତ ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ 2 ବର୍ଷରେ 26,615 ଶିକ୍ଷକ ଏବଂ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି ଏବଂ ଆଗାମୀ 3 ବର୍ଷରେ ଆଉ 45,000 ଶିକ୍ଷକ ନିଯୁକ୍ତ ହେବେ। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ଫଳରେ 3 କୋଟି 46 ଲକ୍ଷ ହିତାଧିକାରୀ ଦେଶର 32,000 ପ୍ରତିଷ୍ଠିତ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଉଛନ୍ତି। ଏହା ସହିତ ନୂତନ ମେଡିକାଲ ଏବଂ ଆୟୁର୍ବେଦ କଲେଜ ପ୍ରତିଷ୍ଠା କାମ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ଉତ୍କର୍ଷ ଓଡ଼ିଶା ଏବଂ ବିଭିନ୍ନ ନିବେଶ ସମ୍ମିଳନୀ ମାଧ୍ୟମରେ 20 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ମିଳିଛି। ଗତ 2 ବର୍ଷରେ 2.885 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଗ୍ରାଉଣ୍ଡିଂ କରାଯାଇ ପ୍ରାୟ 2,40,000 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି। ରାଜ୍ୟର ସବୁ ଜିଲ୍ଲାକୁ ଶିଳ୍ପାୟନ କରିବା ସରକାରଙ୍କ ଲକ୍ଷ୍ୟ। ଭାରତୀୟ ନ୍ୟାୟ ସଂହିତା ଲାଗୁ ହେବା ପରେ ଓଡ଼ିଶାର ସାମଗ୍ରିକ ଦୋଷୀ ସାବ୍ୟସ୍ତ ହାର କନଭିକ୍ସନ ରେଟ୍ ପୂର୍ବରୁ ଥିବା 11%ରୁ ବୃଦ୍ଧି ପାଇ 87.6%ରେ ପହଞ୍ଚିଛି। ମହିଳା ବିରୋଧୀ ଅପରାଧରେ ଦୋଷୀ ସାବ୍ୟସ୍ତ ହାର ମଧ୍ୟ 62%କୁ ବୃଦ୍ଧି ପାଇଛି। ପୋଲିସ ବାହିନୀକୁ ସଶକ୍ତ କରିବା ପାଇଁ 21,186ଟି ନୂଆ ପଦବୀ ସୃଷ୍ଟି କରାଯାଇଛି। ସେହିପରି ଓଡ଼ିଶାକୁ ଆଗାମୀ ଦିନରେ ସେମିକଣ୍ଡକ୍ଟର ହବ୍ ଭାବରେ ଗଢ଼ିବା ପାଇଁ ସ୍ୱତନ୍ତ୍ର ନୀତି ଅଣାଯାଇ 3ଟି ସେମିକଣ୍ଡକ୍ଟର ଶିଳ୍ପ ଏବଂ 5ଟି ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର ପ୍ରତିଷ୍ଠା କରାଯାଉଛି। ଭୁବନେଶ୍ୱର ନିକଟରେ 300 କୋଟି ଟଙ୍କା ବ୍ୟୟରେ ଏକ ଭବ୍ୟ ସାଇନ୍ସ ସିଟି ପ୍ରତିଷ୍ଠା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଆଗାମୀ ଦିନରେ ଓଡ଼ିଶାକୁ ପୂର୍ବ ଭାରତର ଉଚ୍ଚଶିକ୍ଷା ରାଜଧାନୀ ଭାବେ ଆମ ସରକାର ନିର୍ମାଣ କରିବା ପାଇଁ ଯାଉଛନ୍ତି। ଆମ ସରକାର ଶିକ୍ଷାକୁ ପ୍ରକୃତ ଅର୍ଥରେ ଦେୟମୁକ୍ତ ଓ ସାର୍ବଜନୀନ ଅର୍ଥାତ୍ ଫ୍ରି ଆଣ୍ଡ ୟୁନିଭର୍ସାଲ କରିବା ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାର୍ଥୀ, ବିଶେଷ ଭାବେ ଆର୍ଥିକ ସ୍ତରରେ ପଛୁଆ ବର୍ଗ ଓ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଉପକୃତ ହେବେ ଏବଂ ତାଙ୍କ ପରିବାରରେ ମଧ୍ୟ ଯେଉଁ ଅର୍ଥଜନିତ କଷ୍ଟ ତାହା ମଧ୍ୟ ଲାଘବ ହୋଇପାରିବ। ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାର 36,75,000 ହିତାଧିକାରୀଙ୍କ ଭତ୍ତା ଆଜି ଆମ ସରକାର ପ୍ରଦାନ କରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ଆମେ ଫୋକସ୍ ରଖି 80 ବର୍ଷ ବୟସରୁ ଅଧିକ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗମାନଙ୍କୁ ମାସିକ ଯାହା 1000 ଟଙ୍କାରୁ 1200 ଥିଲା, ତାହା 3500 ଟଙ୍କାକୁ ଆଜି ଆମେ ଭତ୍ତା ତାର ବୃଦ୍ଧି କରିଛୁ। ମଧୁବାବୁ ପେନ୍ସନ୍ ଯୋଜନାରେ ଆମେ ଗୋଟାଏ ସାଚୁରେସନ୍ ମୋଡ଼ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଯେଉଁ ଅଧିକ ଯାହାର 60 ବର୍ଷ ହେଉଛି, ସେ ଅପେକ୍ଷା କରୁଛି, ଅପେକ୍ଷା କରୁଛି, ଅପେକ୍ଷା କରୁଛି, 65 ବର୍ଷ, 70 ବର୍ଷ, 75 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରୁଛି। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ସାଚୁରେସନ୍ ମୋଡ଼ରେ ଏ କାମକୁ ଆରମ୍ଭ କରିଛୁ। 6 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଯୋଡ଼ାଯାଇ ରାଜ୍ୟର ସମସ୍ତ ଯୋଗ୍ୟ ଆଶାୟୀଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଉଛି। ତାଙ୍କର କାର୍ଯ୍ୟକ୍ରମ ପ୍ରୋସେସ୍ ଆରମ୍ଭ ହେଇଛି। ଆଉ କିଛି ଦିନ ପରେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେବ। ଏବେ ଗୋଟିଏ ପ୍ରଶ୍ନ ଆସିଛି ଯେ ଗତ 2-3 ମାସର ସେମାନଙ୍କର ଭତ୍ତା ପାଇବାରେ ବିଳମ୍ବିତ ହେଉଛି ଏବଂ କାହିଁକି ସରକାର ବିଳମ୍ବିତ କରୁଛନ୍ତି। ବନ୍ଧୁଗଣ, ଇଏ ସମସ୍ୟା ରାଜ୍ୟର ନୁହଁ, କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାରଙ୍କ ତରଫରୁ ଯେତେବେଳେ ଏହାର ଏକ ଟେକ୍ନିକ୍ କାର୍ଯ୍ୟକ୍ରମ ପ୍ରତ୍ୟେକ ଭତ୍ତା ପାଇବା ହିତାଧିକାରୀଙ୍କ ସହିତ ତାଙ୍କର ଯୋଡ଼ି ଦିଆଯାଉଛି, ଆଉ ସେ ଦୃଷ୍ଟିକୋଣରୁ ତାହା ସମୟ ଲାଗୁଥିବା କାରଣରୁ ଇଏ ବ୍ୟାହତ ଟିକେ ହେଇଛି। 6 ଲକ୍ଷ 10 ଲକ୍ଷ ଲୋକଙ୍କ ଭିତରୁ ପ୍ରାୟତଃ 2 ଲକ୍ଷ ଲୋକଙ୍କୁ ତାଙ୍କର ଯେଉଁମାନଙ୍କର ଏଥିରେ ତାଙ୍କର ଟେକ୍ନିକାଲ ସମସ୍ୟା ସୁଧାରି ଯାଇଛି, ସେମାନଙ୍କୁ ଦେବା ଆରମ୍ଭ ହେଇଯାଇଛି ଏବଂ ଯେଉଁମାନେ ବାକି ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏ ଦିଆଯିବାର କାମ ଚାଲିଛି। ଏଥିରେ କୌଣସି ପ୍ରକାରର ସେମାନେ ଗୋଟିଏ ମାସରେ ନ ପାଇଲେ ମଧ୍ୟ ଏକାଥରକେ 3 ମାସରେ ପାଇବାର ବ୍ୟବସ୍ଥାକୁ ମଧ୍ୟ ଆମେ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ରାଜ୍ୟରେ ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଆମ ସରକାର ଆଜିଠାରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହାଦ୍ୱାରା NFSA ଏବଂ SFSS ଯୋଜନାର ସମସ୍ତ ହିତାଧିକାରୀଙ୍କୁ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ବିନା ମୂଲ୍ୟରେ ଇଏ ପ୍ରଦାନ କରାଯିବ। ଅର୍ଥାତ୍ ଏଣିକି ଜଣେ ହିତାଧିକାରୀ ପ୍ରତି ମାସରେ 10 କିଲୋ ମୁଣ୍ଡ ପିଛା ଚାଉଳ ନିଃଶୁଳ୍କରେ ପାଇବା ପାଇଁ ସେ ଯାଉଛନ୍ତି। ଆଉ ଏହାଦ୍ୱାରା ରାଜ୍ୟର 3,28,52,000 ହିତାଧିକାରୀ ଏଥିରେ ସିଧାସଳଖ ଭାବରେ ଉପକୃତ ହେବେ। ଆଉ ସମୁଦାୟ ଜନସଂଖ୍ୟାର ପ୍ରାୟ 80% ଯୋଜନାର ଇଏ ସୁଫଳ ସେମାନଙ୍କ ପାଖରେ ପହଞ୍ଚି ପାରିବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 8,813 କୋଟି ଟଙ୍କା ଖର୍ଚ୍ଚ କରିବେ।